ଆସିପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାଲେ ରୋଗୀ। ଯାଜପୁର ଦଶରଥପୁର ବ୍ଲକର ତରପଦା ପଞ୍ଚାୟତ ପାଟଣା ନିକଟରେ କାଣୀ ନଦୀର ଘାଇ ଭାଙ୍ଗି ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ପ୍ରାୟ 20ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହାରି ଭିତରେ ଜଳବନ୍ଦୀ ଅଞ୍ଚଳରେ ସାମ୍ନାକୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ବନ୍ୟାରେ ନିଜର ବ୍ୟାପକ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଅହିହାସ ଅଞ୍ଚଳର ଗୌରହରି ମହାନ୍ତି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଦୁଃଖ ଏବଂ ଚିନ୍ତାରେ ହଠାତ୍ ତାଙ୍କର ବାମ ହାତ ଏବଂ ଗୋଡ଼ ଅଚଳ ହୋଇପଡ଼ିଥିଲା। ଗାଁର ଚାରିପାଖରେ ବନ୍ୟା ପାଣି ଘେରି ରହିଥିବାରୁ ଘରୁ ବାହାରିବା ମୁସ୍କିଲ ଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ରାସ୍ତାରେ ବନ୍ୟା ପାଣି ଜମିଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପହଞ୍ଚି ପାରିନଥିଲା। ଉପାୟ ପାଇ ବିଳମ୍ବିତ ରାତିରେ ସ୍ତ୍ରୀ ନିଜ ଅସୁସ୍ଥ ସ୍ୱାମୀଙ୍କୁ ଏକ ଟ୍ରାକ୍ଟରରେ ବସାଇ ବନ୍ୟା ପାଣି ଭିତରେ ଗାଁରୁ ବାହାରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଗୌରହରିଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଉଛି। ଆସିପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାଲେ ରୋଗୀ। ଯାଜପୁର ଦଶରଥପୁର ବ୍ଲକର ତରପଦା ପଞ୍ଚାୟତ ପାଟଣା ନିକଟରେ କାଣୀ ନଦୀର ଘାଇ ଭାଙ୍ଗି ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ପ୍ରାୟ 20ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହାରି ଭିତରେ ଜଳବନ୍ଦୀ ଅଞ୍ଚଳରେ ସାମ୍ନାକୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ବନ୍ୟାରେ ନିଜର ବ୍ୟାପକ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଅହିହାସ ଅଞ୍ଚଳର ଗୌରହରି ମହାନ୍ତି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଦୁଃଖ ଏବଂ ଚିନ୍ତାରେ ହଠାତ୍ ତାଙ୍କର ବାମ ହାତ ଏବଂ ଗୋଡ଼ ଅଚଳ ହୋଇପଡ଼ିଥିଲା। ଗାଁର ଚାରିପାଖରେ ବନ୍ୟା ପାଣି ଘେରି ରହିଥିବାରୁ ଘରୁ ବାହାରିବା ମୁସ୍କିଲ ଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ରାସ୍ତାରେ ବନ୍ୟା ପାଣି ଜମିଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପହଞ୍ଚି ପାରିନଥିଲା। ଉପାୟ ପାଇ ବିଳମ୍ବିତ ରାତିରେ ସ୍ତ୍ରୀ ନିଜ ଅସୁସ୍ଥ ସ୍ୱାମୀଙ୍କୁ ଏକ ଟ୍ରାକ୍ଟରରେ ବସାଇ ବନ୍ୟା ପାଣି ଭିତରେ ଗାଁରୁ ବାହାରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଗୌରହରିଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଉଛି। ଆସିପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାଲେ ରୋଗୀ। ଯାଜପୁର ଦଶରଥପୁର ବ୍ଲକର ତରପଦା ପଞ୍ଚାୟତ ପାଟଣା ନିକଟରେ କାଣୀ ନଦୀର ଘାଇ ଭାଙ୍ଗି ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ପ୍ରାୟ 20ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହାରି ଭିତରେ ଜଳବନ୍ଦୀ ଅଞ୍ଚଳରେ ସାମ୍ନାକୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ବନ୍ୟାରେ ନିଜର ବ୍ୟାପକ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଅହିହାସ ଅଞ୍ଚଳର ଗୌରହରି ମହାନ୍ତି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଦୁଃଖ ଏବଂ ଚିନ୍ତାରେ ହଠାତ୍ ତାଙ୍କର ବାମ ହାତ ଏବଂ ଗୋଡ଼ ଅଚଳ ହୋଇପଡ଼ିଥିଲା। ଗାଁର ଚାରିପାଖରେ ବନ୍ୟା ପାଣି ଘେରି ରହିଥିବାରୁ ଘରୁ ବାହାରିବା ମୁସ୍କିଲ ଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ରାସ୍ତାରେ ବନ୍ୟା ପାଣି ଜମିଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପହଞ୍ଚି ପାରିନଥିଲା। ଉପାୟ ପାଇ ବିଳମ୍ବିତ ରାତିରେ ସ୍ତ୍ରୀ ନିଜ ଅସୁସ୍ଥ ସ୍ୱାମୀଙ୍କୁ ଏକ ଟ୍ରାକ୍ଟରରେ ବସାଇ ବନ୍ୟା ପାଣି ଭିତରେ ଗାଁରୁ ବାହାରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଗୌରହରିଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଉଛି।